ହାଏ ଆଶା, ଲିଫ୍ଟ ଦରକାର?
ଆରେ ରାଜୁ, ଆଜି କ'ଣ ମୋଟରସାଇକେଲ?
ସେଦିନ ଯୋଉ ତୁମକୁ କହିଥିଲି ମୁଁ ମର୍ସିଡିସ୍ ଖରାପ ହେଇଛି ବୋଲି, ଏଇ ସେଇ ମର୍ସିଡିସ୍ ଖରାପ ହେଇ ଗ୍ୟାରେଜରେ ଦିଆହେଇଥିଲା, ସେଇଥିପାଇଁ ମୁଁ ବସ୍ରେ ଆସୁଥିଲି।
ଓ।
ମୁଁ ବର୍ଷା ଇଣ୍ଡଷ୍ଟ୍ରିଜ୍ର 50% ପାର୍ଟନର ନୁହେଁ ସିନା, କିନ୍ତୁ ଏ ମୋଟରସାଇକେଲର 100% ଓନର। କ'ଣ ଲିଫ୍ଟ ଦରକାର?
ଦରକାର ତ ନିଶ୍ଚୟ, ହେଲେ ଯଦି କିଏ ଦେଖିବ କ'ଣ ଭାବିବ?
କାହା ବିଷୟରେ ଭାବିବା ପାଇଁ ଏଠି ଲୋକଙ୍କ ପାଖରେ ସମୟ ନାହିଁ। ବସ। ଆରେ ଏତେ ଭାବୁଛ କ'ଣ? ଯଦି ଚିହ୍ନା ଲୋକ କିଏ ଦେଖିବ ତାହେଲେ ସେ ଭାବିବ ଏ ଦି ଜଣଙ୍କର କିଛି ଚକ୍କର ଚାଲିଛି ବୋଧେ। ବସ।
ରାଜୁ, ତମ ବାଇକରେ ତ ଧରିକି ବସିବା ପାଇଁ କିଛି ଜିନିଷ ନାହିଁ।
ଆରେ ଆଶା, ତମ ପାଖରେ ଜଣେ ହ୍ୟାଣ୍ଡସମ୍ ହିରୋ ମାର୍କା ଟୋକା ବସିଛି, ଆଉ ତମେ ଧରିକି ବସିବା ପାଇଁ ଜାଗା ଖୋଜୁଛ? ମତେ ଧରିକି ବସୁନା। ଆରେ ନାଇଁ ନାଇଁ, ମୁଁ କିଛି ଖରାପ ଭାବିବିନି, ମତେ ଧରିକି ବସ। ଆଶା, ଫ୍ୟାକ୍ଟ୍ରି ଆସିଗଲା। ଆଶା, ଏ ଆଶା, ଆରେ ଫ୍ୟାକ୍ଟ୍ରି ଆସିଗଲା। ଆରେ ଓହ୍ଲାଅ ନା ଭାଇ, କଣ ଶୋଇକିରି ସ୍ୱପ୍ନ ଦେଖୁଥିଲ? ହଁ? नफरत करने वालों के सीने में प्यार भर दूं। ଆରେ ଆସୁଛି ଆସୁଛି। ଆରେ ଆଶା, ତମେ ହଠାତ୍ ଏଠି?
ଭାବିଲି ତମ ସାଙ୍ଗେ ଦେଖା କରି ଚାଲିଯିବି।
ମୋ ସାଙ୍ଗରେ କାହିଁକି? କାହିଁକି?
ଆରେ ଏମିତି କାହିଁକି କାହିଁକି କ'ଣ ହଉଛ? ଆମେ ଦି ଜଣ ଗୋଟେ ଫ୍ୟାକ୍ଟ୍ରିରେ ଏକା ସାଙ୍ଗେ କାମ କରୁଛେ। ଯଦି ମୁଁ ତମକୁ ଦେଖା କରିବାକୁ ଚାଲି ଆସିଲି, ଏଥିରେ ଅସୁବିଧା କ'ଣ ଅଛି?
ନାଇଁ, ଅସୁବିଧା କିଛି ନାହିଁ ଯେ, ହେଲେ ମା ଯଦି ପଚାରିବ ଇଏ କିଏ, କଣ କହିବି?
ସିମ୍ପଲ, କହିଦବ ଇଏ ହଉଛି ସେଇ ଝିଅ ଯାହାକୁ ମୁଁ ସବୁଦିନ ମୋଟରସାଇକେଲରେ ଲିଫ୍ଟ ଦଉଛି।
ମାଇଲା, ଇଏ ପଣ୍ଡିତମାନେ ଠିକ କଥା କହିଛନ୍ତି, ଆଜିକାଲି ଭଲ କାମ ଜମାରୁ କରିବନି। ଆରେ ଭାଇ, ତମ ବସ୍ ଭଡ଼ାଟା ବଞ୍ଚିଯିବ ବୋଲି ମୁଁ ତମକୁ ଲିଫ୍ଟ ଦଉଛି, ଶେଷରେ ଓଲଟେ ମତେ।
ତମେ ଏମିତି ଡରୁଛ କାହିଁକି?
କଣ କହିଲ? ମୁଁ ଡରୁଛି?
ଆରେ ମୁଁ ତମକୁ ଦେଖା କରିବାକୁ ଆସିନି, ମାଉସୀଙ୍କୁ ଦେଖା କରିବାକୁ ଆସିଛି।
କାହା ମାଉସୀ?
ତମ ମାଙ୍କୁ।
ମୋ ମାଙ୍କୁ?
ହୁଁ।
ସେ କଥା କହୁନ। ମା, ତତେ କିଏ ଦେଖା କରିବାକୁ ଆସିଛି।
ଯିବା?
ହଁ, ଆସ ଆସ ଆସ। ଇଏ ମୋ ମା।
ହେଲା ହେଲା।
ମା, ଇଏ ଆଶା, ମୋ ସାଙ୍ଗରେ ଫ୍ୟାକ୍ଟ୍ରିରେ କାମ କରେ। ମୁଁ ତାକୁ ତୋ ଦେହ କଥା କହିଥିଲି ତ, ସେ ତତେ ଦେଖିବାକୁ ଆସିଛି।
ରାଜୁ, ମାଉସୀଙ୍କର ଏମିତି।
ବସ।
ବସ।
ତାହେଲେ ଘର କାମ ସବୁ କିଏ କରୁଛି ମାଉସୀ?
ସବୁ କାମ ଏଇ କରୁଛି। ଫ୍ୟାକ୍ଟ୍ରି ଖଟି ଖଟି ଆସୁଛି, ଆସୁ ଆସୁ କାମରେ ଲାଗିଯାଉଛି।
ଗୋଟେ କଥା କହିବି ମାଉସୀ, ଆପଣ ଜଲ୍ଦି ରାଜୁର ବାହାଘର କରି ଏ ଘରକୁ ଗୋଟେ ବୋହୂ ନେଇ ଆସନ୍ତୁ।
ତୁ ତ ଦେଖୁଛୁ ମୋର ଏ ଅବସ୍ଥା, ମୁଁ ସିନା କୁଆଡେ ବାହାରକୁ ଗଲେ ତା ପାଇଁ ଝିଅ ଖୋଜିବି। ଆଚ୍ଛା ଠିକ ଅଛି, ଆଜିଠୁ ଏ ଦାୟିତ୍ୱ ମୁଁ ତତେ ଦେଲି। ତୁ ୟା ପାଇଁ ଏମିତି ଝିଅଟିଏ ଠିକ କରିବୁ ଯେ କି ଏ ପାଗଳାର ପସନ୍ଦ ହଉଥିବ।
ଆପଣ ବ୍ୟସ୍ତ ହୁଅନ୍ତୁନି ମାଉସୀ, ଖୁବ୍ ଶୀଘ୍ର ତାଙ୍କର ଗୋଟେ ଝିଅ ପସନ୍ଦ ହେଇଯିବ। ମୁଁ ତାହେଲେ ଆସୁଛି।
ମଝିରେ ମଝିରେ ଆସୁଥିବୁ।
ମା, ମୁଁ
ତମେ କାଲି ଫ୍ୟାକ୍ଟ୍ରି କେତେବେଳେ ଯାଉଛ?
କାହିଁକି?
ଲିଫ୍ଟ ଦରକାର।
ଦେବି ଯେ ଗୋଟେ। ମୋ ଡାଲି,